ନମସ୍କାର। ସାରା ଓଡ଼ିଶାରେ ଅନୁଭୂତ ହେଉଛି ଶୀତର ପ୍ରକୋପ। ଅଧିକାଂଶ ଅଞ୍ଚଳରେ କୁହୁଡ଼ି ସହ ହେଉଛି ଭୀଷଣ ଜାଡ଼। କୋହଲା ପବନ ସାଙ୍ଗକୁ ତାପମାତ୍ରାରେ ଅଚାନକ ହ୍ରାସ କାରଣରୁ ଶୀତରେ ଥରୁଛନ୍ତି ଓଡ଼ିଶାବାସୀ। ରାଜ୍ୟରେ 10 ଡିଗ୍ରୀ ତଳେ ରହିଛି 10ରୁ ଅଧିକ ସହରର ତାପମାତ୍ରା। ଆସନ୍ତା କିଛି ଦିନ ଓଡ଼ିଶାରେ ଏପରି ଶୀତ ପ୍ରବାହ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଉରକେଲାରେ ବଢୁଛି ଡାଇରିଆ ରୋଗୀଙ୍କ ମୃତ୍ୟୁ ସଂଖ୍ୟା। 3 ଦିନରେ ଗଲାଣି 7 ଜୀବନ। ଏବେ ହାସ୍ପାତାଳରେ ଚିକିତ୍ସିତ ହେଉଛନ୍ତି 200 ଆକ୍ରାନ୍ତ। ସେପଟେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। କେଉଁ କାରଣରୁ ଡାଇରିଆ ବ୍ୟାପିଲା ତାହା ଜଣାପଡ଼ିନଥିବା ବେଳେ କାରଣ ଜାଣିବା ପାଇଁ ପରୀକ୍ଷା କରିବାକୁ ପଠାଯାଇଛି ନମୁନା। ଇସ୍ରାଏଲ ଏବଂ ହମାସ ଯୁଦ୍ଧ ମଧ୍ୟରେ ଗାଜାରେ ହମାସ ସଂଗଠନର ସବୁଠୁ ବଡ଼ ତଥା 4 କିଲୋମିଟର ସୁଡ଼ଙ୍ଗ ଖୋଜି ବାହାର କରିଛି ଇସ୍ରାଏଲ ସେନା। ଇସ୍ରାଏଲକୁ ନିଶାଣ କରିବା ସହ ସୀମା ପାର କରିବା ପାଇଁ ହମାସ ଆତଙ୍କୀ ଏହି ସୁଡ଼ଙ୍ଗକୁ କରୁଥିଲେ ବ୍ୟବହାର। ଏହି ସୁଡ଼ଙ୍ଗର ନିର୍ମାଣ କେବେ ହେଲା ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛି ଇସ୍ରାଏଲ ସେନା। କାରଣ ଏହାକୁ ତିଆରି କରିବା ପାଇଁ ଲାଗିଥିବ ଦୀର୍ଘ ବର୍ଷର ସମୟ। ସେହିଭଳି ଗାଜାରେ ରହିଥିବା ହମାସ ହାସ୍ପାତାଲର କର୍ମଚାରୀ ଏହି ସୁଡ଼ଙ୍ଗରେ ଯିବା ଆସିବା କରନ୍ତି ବୋଲି ଦାବି କରିଛନ୍ତି ଇସ୍ରାଏଲ ପ୍ରତିରକ୍ଷା ବାହିନୀ। ସଂସଦ ଭବନ ସୁରକ୍ଷା ଭଙ୍ଗ ଘଟଣାରେ ଆହୁରି ଜୋରଦାର ହୋଇଛି ତଦନ୍ତ। 6ଟି ରାଜ୍ୟରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି ଦିଲ୍ଲୀ ସ୍ୱତନ୍ତ୍ର ସେଲ୍ର ଦଳ। ଏହି ମାମଲାର ଅଭିଯୁକ୍ତମାନେ ଆତଙ୍କ ସୃଷ୍ଟି କରିବା ପୂର୍ବରୁ ଦିଲ୍ଲୀ, ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣାରେ ବିଭିନ୍ନ ପର୍ଯ୍ୟାୟରେ କରିଥିଲେ ବୈଠକ। ଏହି ମାମଲାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସମେତ ବାଚସ୍ପତି ଚିନ୍ତା ପ୍ରକଟ କରିଥିବା ବେଳେ ତଦନ୍ତକାରୀ ଟିମ୍ ମଧ୍ୟ ହୋଇଛି ସକ୍ରିୟ। ପୁଣି ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରବିବାର ସାରା ଦେଶରେ ଚିହ୍ନଟ ହୋଇଛନ୍ତି 335 ଆକ୍ରାନ୍ତ। ଏବେ ସୁଦ୍ଧା ରହିଛି ମୋଟ 1701ଟି ମାମଲା। ଏହି ରିପୋର୍ଟ ଦେଇଛି କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ କେରଳ ଓ ଉତ୍ତରପ୍ରଦେଶରେ ଅଧିକାଂଶ ଆକ୍ରାନ୍ତ ଚିହ୍ନଟ ହୋଇଥିବା ମିଳିଛି ସୂଚନା। କରୋନାର ନୂଆ ଉପପ୍ରଜାତି JN.1 ଯୋଗୁଁ ପୁଣି ଥରେ ସଂକ୍ରମଣ ଉପରମୁହାଁ ହୋଇଥିବା ହେଉଛି ଚର୍ଚ୍ଚା। ଅପରାହ୍ନ ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।